ଟେଡ଼ି ମେଡ଼ି ମେଡ଼ି ଟେଡ଼ି। ବାବରେ, କପିରାଇଟ୍ ଲାଗିଯିବ, କପିରାଇଟ୍ ଲାଗିଯିବ। ବୋଲନା ବୋଲନା। ଏଇ ଚମ୍ପା, ଏ ବର୍ଷା ପକେଇଲା ରେ। ଦେଖ ଦେଖ, କେତେ ଜୋରେ ପକେଇଲା ଭାଇ। ବର୍ଷା ପକେଇଲା, ପକେଇଲା। यात्रीगण कृपया ध्यान दीजिए, गाड़ी संख्या विक्रम एक्सप्रेस 4001 अभी अभी घर से निकल गया है। ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ।
शाबाश बेटा, बहुत बढ़िया।
ତ ସାଙ୍ଗମାନେ, ଡେଲି ଡ୍ୟୁଟି ଡେଲି ଇନକମ୍ର ଆଜି ଆମର ହେଉଛି 23ତମ ଦିବସ, ମାନେ 23ତମ ଦିନ ଆଜିକି ହେଲାଣି। ମୁଁ ବର୍ତ୍ତମାନ ସକାଳୁ ସକାଳୁ ଗାଧେଇ ଖାଇ ପିଇକି ରେଡ଼ି ହେଇକି ଅଫିସକି ପଳେଇ ଆସିଲିଣି। ଅଫିସକି ଆସିକି ମୋର ଯେତେକ କାମ ଥିଲା, ମାନେ ଆଉଟ୍ ସ୍କାନ, ପିକଅପ୍, ପେଣ୍ଡିଂ ଯାହା ଥିଲା ସବୁ କ୍ଲିୟର କରିସାରିଲିଣି। ଆଉଟ୍ ସ୍କାନରେ ମୋତେ ଆଜି ମିଳିଛି ଟୋଟାଲ 31ଟା ପାର୍ସଲ। ପାର୍ସଲକୁ ମୁଁ ସଜେଇକି ଆଉଟ୍ ସ୍କାନ କରିକି ବ୍ୟାଗରେ ବି ରଖି ସାରିଲିଣି। ଦେଖନ୍ତୁ, ଆଜି ବ୍ୟାଗ ନେଉଛି କାହିଁକିନା ବଡ଼ ପାର୍ସଲ କିଛିଟା ଅଛି, ତ ସେଥିପାଇଁ ବ୍ୟାଗରେ ନେବାକୁ ପଡ଼ିଲା। ବସ୍ତା ଏଇଠି ସାଇଡ଼ରେ ଥୁଆ, ବସ୍ତାରେ ଧଇଲାନି, ତ ବ୍ୟାଗରେ ନେଉଛି। ବସ୍ତାରେ ନେଇ ସାରିଲା ପରେ ଯିବା ଫିଲ୍ଡକି, କଥା ହେବା। ତ ଲେଟ୍ କରିବାନି, ଚାଲ ଫିଲ୍ଡକି ଯିବା, ପାର୍ସଲ ଦେବା ଆଉ ମଜା କରିବା। ଭାଇ ଓ ଭଉଣୀମାନେ, ବର୍ତ୍ତମାନର ସମୟ ହେଉଛି 9:31। ମୁଁ ବର୍ତ୍ତମାନ ଅଛି ଶିବାଜୀ ନଗରରେ। ପାର୍ସଲକୁ ଅଫିସରୁ ଧରିକି ଗାଡ଼ିରେ ନଦା ନଦି କରିକି ସବୁ କରିକି ପଳେଇ ଆସିଲିଣି। ପାର୍ସଲ ବି ମୁଁ ଦେଇ ସାରିଲିଣି। ବର୍ତ୍ତମାନ 10ଟା। ମୁଁ ଅଛି ଶିବାଜୀ ନଗର, ଯାଉଛି ଯିବି ଡିଏଭି ସ୍କୁଲ ପାଖକୁ। କୁକୁରଟା ଆଗକୁ ଆସୁଛି, ଶଳା ପାର୍ସଲ ନବ ନା କଣ? ତ ଛାଡ଼, ଚାଲ ଯିବା, ଲେଟ୍ କରିବାନି। ଖରା ତ ମାଡ଼ି ପଳେଇ ଆସିଲାଣି। ମୁଁ ଏଇ ପେଣ୍ଟିଂ ସରିଛି ମୋର। ପେଣ୍ଟିଂ ମାନେ ହଉଛି ଆମର ଦେଖ, ନୟାଗଡ଼ରେ ମୁଁ ବର୍ତ୍ତମାନ 10ଟା ପାର୍ସଲକୁ ଡେଲିଭରି କରିକି ମାଡ଼ି ଚାଲିଲି ଆଗକୁ। ତାପରେ ନେକ୍ସଟ ପାର୍ସଲ ମୋର ହେଉଛି କଇଥିଆଡ଼ିଆ, କଇଥିଆଡ଼ିଆରେ ସଠିଆ ବୋଲି ଅଛି। ତାପରେ ଆଜି ଶରଣକୁଳ ପଟ ରୁଟ୍ ମୋର ପଡ଼ିଛି। ଶରଣକୁଳ ପଟକୁ ସେପଟେ ଅଛି ଶରଣକୁଳ, ଆଉ ତାପରେ ଆମର ଯାହା ଯାହା ଗାଁ ଅଛି ସେପଟେ ସବୁତକ ଦିଆହେବ। ତ ଲେଟ୍ କରିବାନି, ଚାଲ ମାଡ଼ି ଯିବା ଆମ କର୍ମକ୍ଷେତ୍ରର ଆଗରେ ଆଗରେ। ଦେଖିବା ଲାଷ୍ଟରେ ଆଜି କେତେ ଟଙ୍କା ଇନକମ୍ ହେଇପାରୁଛି। ଆଉ ଟାର୍ଗେଟ୍ ତ ଗୋଟେ ନେବା, ଯେହେତୁ ପାର୍ସଲ ଆସୁନି ସେଥିପାଇଁ ଟାର୍ଗେଟ୍ କିଛି ନେଇ ହେଉନି ବର୍ତ୍ତମାନ। ତ ପାର୍ସଲ ଆସୁ, ଆସିଲା ପରେ ଟାର୍ଗେଟ୍ ନିଆହେବ, ଦମଦାର ଟାର୍ଗେଟ୍ ଗୋଟେ। ତ ଭିଡ଼ିଓକୁ ସବୁଦିନ ପାଇଁ ଦେଖୁଥାନ୍ତୁ ଆଉ ଏନ୍ଜୟ ମଧ୍ୟ କରୁଥାନ୍ତୁ। ତ ଚାଲ, ଲେଟ୍ କରିବାନି, ପାର୍ସଲକୁ ଡେଲିଭରି କରିବା। यात्रीगण कृपया ध्यान दीजिए, गाड़ी संख्या विक्रम एक्सप्रेस 4001 अभी अभी
कौन है ये लोग? कहां से आते हैं ये?
घर से निकल गया है, क्योंकि उसको डिलीवरी करना चाहिए पार्सल। तो जिसका भी पार्सल डिलीवरी होना है आज, कृपया उसमें ध्यान दीजिए, घर से निकलकर बाहर आइए, क्योंकि आपका पार्सल आया है डिलीवरी होने के लिए। ସାଳା ଭଲ ହିନ୍ଦୀ ହେଉଛି ମୋର। ତ ମୁଁ ଭାବୁଛି ଯେତେବେଳେ ଭ୍ଲଗ୍ ଗୁଡ଼ା ହିନ୍ଦୀରେ କଲେ ହୁଅନ୍ତା। ତ ଛାଡ଼, ଲେଟ୍ କରିବାନି। ଆଉ ମଜାମସ୍ତି ତ ସେମିତି ହବ ଆଉ ଚାଲିଥିବ। ମୁଁ ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲିଣି ପାର୍ସଲ ଡେଲିଭରି କରିବାକୁ। ଏବେ ସୁଦ୍ଧା ତ 12ଟା 13ଟା ଖଣ୍ଡେ ପାର୍ସଲ ଦେଇଛି। ଆଉ ପାଗ ବି ଏମିତି କିଛି ଅଛି ଆଜି, ମେଘ ବହୁତ ନାହିଁ କି ଖରା ବି ବହୁତ ନାହିଁ, ହାଲକା ହାଲକା ଟିକେ ପାଗ ଅଛି ଆଜି। ମୁଁ ତ ବ୍ୟାଗ ଆଜି ଆଣିଛି, ପଛପଟେ ବ୍ୟାଗ ଅଛି। ଟୋଟାଲ ବ୍ୟାଗରେ ହିଁ ଆଜି କାମ ହବ। ଲେଟ୍ କରିବାନି, ବାକି ତ ପାର୍ସଲ ଡିମିସରରେ ଦେବା, କାହିଁକିନା ଡିମିସରେ ପାଞ୍ଚ ଛଅଟା ଖଣ୍ଡେ ପାର୍ସଲ ଅଛି। ଡିମିସରେ ଦେଇ ସାରିଲା ପରେ ବାକି ତ ଶରଣକୁଳ ରୁଟ୍ ତ କହିଛି ଆପଣମାନଙ୍କୁ ଆଜି। ଶରଣକୁଳ ରୁଟ୍ ସେପଟେ ସବୁ ଯେତକ ଗାଁ ଅଛି ସବୁ ଯିବା, ପାର୍ସଲ ଦେବା। ସେପଟ ଲାଇନରେ ଦେଖିବା, ଯଦି ଭିଡ଼ିଓ କରିହେବ ତ କରିବା, ନହେଲେ ନାହିଁ। ଦେଖିବା କ'ଣ ଗୋଟେ କରିବା। ଆଉ କ'ଣ ଭିଡ଼ିଓ କରିବାକୁ ହେଲେ କ'ଣ ପରମିସନ୍ ଦରକାର? ଆମ ଇଚ୍ଛା ଯେଉଁଠି ଆମେ ଭିଡ଼ିଓ କରିବା, ସେଥିରେ କ'ଣ ଅଛି, ନାଇଁ କି ସାଙ୍ଗମାନେ? ନା କ'ଣ କହୁଛନ୍ତି? ଟେନସନ୍ ନାହିଁ ତ? ଠିକ୍ ଅଛି, ଚାଲ ଆଗ ଡେଲିଭରି କରିବା, ପଛେ କଥା ହେବା। ଭାଇ, ଏଇଟା ଗୋଟେ ରୋଡ଼, ମାନେ ଏପଟେ ଯିବାକୁ ହିଁ ମସ୍ତ ଲାଗୁଛି। କାହିଁକିନା କହିଲ, ଆମର ଦି ପଟ ସାଇଡ଼ରେ ଗଛ ଲାଗି, ସବୁ ଚାକୁଣ୍ଡା ଗଛ ଗୁଡ଼ା ଲାଗିଛି ଭାଇ, ମସ୍ତ। ମାନେ ଖରା ଯେତେ ଖରା ହଉଥିବ, ଯଦି ଏଠି ପଖାଳ ଗୋଟେ ଖାଇ ଶୋଇପଡ଼େ, ଆରାମରେ ଭାଇ ନିଦ ଲାଗିବ। କାହିଁକି କହିଲ, ମାନେ ଏବେ ଦେଖ ପୁରା ମାନେ ସେପଟେ ଦେଖ ଖରା ଟିକେ ହେଇଛି ଜଷ୍ଟ ହାଲକା, କିନ୍ତୁ ଏପଟେ ଟିକେ ଅନ୍ଧାର ହେଇଛି ସତରେ। ମାନେ ଗଛ ପତ୍ର ପୁରା ଢାଙ୍କି ହେଇକି ଅଛି। ରୋଡକୁ ଠୋପାଟେ ଖରା ହେଲେ ପଡୁନି। ଆମର ସବୁ ଚାକୁଣ୍ଡା ଗଛ ଲାଗିଛି, ପ୍ଲସ୍ ଆମର ଯୋଉ କଦମ୍ବ ଗଛ ଫୁଲ, ଯୋଉ ଛୋଟ ଛୋଟ କଦମ୍ବ ଫୁଲ ହଉଛି, ସେଇ ଗଛଟା ବି ଲାଗିଛି। ଭଲ ଲାଗୁଛି ଏରିଆଟା। ବାକି ଏଇଟା ଟିକେ ଅପରିଷ୍କାର କରୁଛନ୍ତି ରୋଡ ଦି ପଟ ସାଇଡ୍ ଟିକେ ଅପରିଷ୍କାର, ଝାଡ଼ା ଫାଡ଼ା ଫେରୁଛନ୍ତି ଗାଁ ଲୋକ ଗୁଡ଼ାକ। ଯଦି ଏଇଟା ଟିକେ ନିର୍ମଳ ରହନ୍ତା, ଭଲ ଲାଗନ୍ତା ପୁରା। ଏଠି ଠିଆ ହେବ, ଅଧଘଣ୍ଟା ଘଣ୍ଟା ଠିଆ ହେଲେ ବି ଚଳିବ। ନା ଦେଖ, ଏଇପଟେ ସେପଟେ ଚାକୁଣ୍ଡା ଗଛ ସରିଲା ପଛପଟେ ଏପଟେ ଏଇଠି କଦମ ଗଛ ଗୁଡ଼ା ଷ୍ଟାର୍ଟ ହେଲା। ଖରା ଠୋପାଟେ ହେଲେ ପଡୁନି, କିନ୍ତୁ ରୋଡଟା ଏବେ ହେଇଥିଲା। ଜାଣିଛନ୍ତି ତ ଗାଁ ଗହଳି ରୋଡ କେମିତି, ଯଦି ଭଲ ପଇସା ଆସିଥିବ ତ ଠିକାଦାର ମାନେ ପଇସା ଖାଇବା ପାଇଁ ବି କିଛି ରୋଡ ଖରାପ କରିଦିଅନ୍ତି। ଯୋଉ ଗାଁ ଗହଳି ରୋଡ ଗୁଡ଼ାକ, ହାଇୱେ ରୋଡ ଗୁଡ଼ା ଦେଖିବ ଭଲ କରିଥିବେ, କିନ୍ତୁ ଗାଁ ଗହଳି ରୋଡଟା ଟିକେ ଖାମଖାଲି କରିଥିବେ। ତ ଛାଡ଼ ସେ କଥା, ଆମର କିଛି ମିଳୁନି, ସେ ସରକାର ବୁଝୁଛ, ସେ ଠିକାଦାର ବୁଝୁଛ, ଆମର କାହିଁ, ଆମେ ତ ଆମ କାମ କରିବା। ଟେଡ଼ି ମେଡ଼ି ମେଡ଼ି ଟେଡ଼ି, ବାବରେ, କପିରାଇଟ୍ ଲାଗିଯିବ, କପିରାଇଟ୍ ଲାଗିଯିବ, ବୋଲନା ବୋଲନା। କ'ଣ କରିବା, ମୁଣ୍ଡ ପୁରା ଘାମା ହେଇଯାଉଛି ଭାଇ। ଏଇ ଟାଇମ୍ରେ ଗୋଟେ ଡାଇଲଗ ମନେ ପଡୁଛି, ଯାତ୍ରା ଡାଇଲଗ। ଦୁଃଖରେ ଥିଲାବେଳେ ମନେ ପଡ଼େ ସେଇ ଡାଇଲଗଟା। ଡାଇଲଗ ହେଉଛି, ଏଇ ଚମ୍ପା ଏ, ତୁ ମତେ ଆଉ ଛାଡ଼ି ଚାଲି ଯାନା ଲୋ, ମୁଁ ଭାରି ବିକଳରେ ଅଛି ପଇସା ପାଇଁ। ରାସ୍ତା ତ ପୁରା ଖରାପ ପଡ଼ିଯାଇଛି ଲୋ, ଗାଡ଼ି ଚକା ଗୋଳି ଗଲାଣି। ତ ପଇସା ଖର୍ଚ୍ଚ ହେଲେ ବ୍ୟାଟେରୀ ଗାଡ଼ିରେ ଅଳ୍ପ ପଇସା ଖର୍ଚ୍ଚ ହଉନି ଲୋ, ଯେତେବେଳେ ଖର୍ଚ୍ଚ ହଉଛି ଏକାଥରେ 5000 ଲାଖ ଲୋ। ଇନକମ୍ 200, ଖର୍ଚ୍ଚ ହବ 500। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ନିଛାଟିଆ ସୁମସାମିଆ ଏକୁଟିଆ ରାସ୍ତାରେ। ରାସ୍ତାଟା ହଉଛି କେହି ଜାଣିନଥିବେ। ରାସ୍ତାରେ ଥିବା ଠାକୁରାଣୀଙ୍କ ମନ୍ଦିର ପାଖରେ ଟିକେ ଦର୍ଶନ କରିଦେଇଛି। ଦେଖ, ଏ ଠାକୁରାଣୀ କୋଉ ଠାକୁରାଣୀ ତ ମୁଁ ଜାଣିନି। ତ ଠାକୁରାଣୀ ଏ ରାସ୍ତା ଦେଖ, ରାସ୍ତା ପୁରା ସୁମସାମ, ମଜୁରୀ ପଡ଼ିଛି, ମୋରମ ଗୁଡ଼ା ପଡ଼ିଛି। ବଜୁରୀ ଏହାକୁ କୁହାଯାଏ, ଯେଉଁଟା ଆମର ଯେଉଁ ଆମର ପଥର ଖଣିରୁ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ା ବାହାରେ, ମୋରମ ଫୋରମ ଏମିତି କ'ଣ କହନ୍ତି, ବଜୁରୀ ଗୁଡ଼ା ନା କ'ଣ, ସେଗୁଡ଼ା ପଡ଼ିଛି। ଦୁଇ ବଡ଼ ସାଇଡ଼୍ରେ ସବୁ ଲାଗିଛି ଆମର ଶାଗୁଆନୀ ଗଛ। ତ ଏ ରାସ୍ତାଟା ହେଉଛି ବିଲଗୋରଡ଼ା। ପ୍ରାୟତଃ ଲୋକ ଆମ ଏପଟେ ଜାଣିନାହାନ୍ତି ବିଲଗୋରଡ଼ାଟା କେଉଁଠି। ଏଇଟା ହେଉଛି ସାନ ଗୋରଡ଼ାଠୁ 1.5 କିଲୋମିଟର ଦୂରରେ ଅଛି ବିଲଗୋରଡ଼ା। ସେଇଟା ହେଉଛି ସାନଗୋଡ଼ାଠୁ 1.5 କିଲୋମିଟର ଦୂର ଆସିଲେ ବିଲଗୋରଡ଼ା ପଡ଼େ। ଏଇଠୁ ପାଣି ଭଣ୍ଡାର ହକା ଯିବାକୁ ରାସ୍ତା ଅଛି ଏଇପଟେ। ତ ଯେଉଁମାନେ ବେପାରୀ ଫେପାରୀ ଲୋକ ଏପଟ ସାଇଡ଼୍ର ସେମାନେ ଜାଣିଛନ୍ତି, କିନ୍ତୁ ଗାଁ ଗହଳି ଲୋକ ପ୍ରାୟ ଜାଣିନାହାନ୍ତି। ସେ ଗାଁରେ ଗୋଟେ ପାର୍ସଲ ଥିଲା, ଡେଲିଭରି କରିସାରିଲି। ବର୍ତ୍ତମାନ ଆଉ ଚାଲିବା ନାଇଁ, ଦୌଡ଼ିବା ଆଉ ଗୋଟେ ଗାଁକୁ, ଯାହା ନାଁ ହେଉଛି ବଡ଼ ଗୋରଡ଼ା। ତ ସେଇଠି ଗୋଟେ ପାର୍ସଲ ଅଛି, ସେଇଠି ଡେଲିଭରି କରିକି ଆଙ୍ଗିସିଂରେ ତ ଆଙ୍ଗିସିଂରେ ଶିଖରପୁର, ଶିଖରପୁର ଶରଣକୁଳ, ଶରଣକୁଳ ବାକି ତ ମୁଗୁବାଟଣା, ଏମିତି ଏମିତି ହେଇକି ହେଇ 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 ଚଢ଼େଇଆ ମାନଙ୍କ ପର୍ଯ୍ୟନ୍ତ ଯିବା ଆଜି। ତ ଚାଲ, ବାକି ତ ଯେତେକ ପାର୍ସଲ ଅଛି ଡେଲିଭରି ମାରିବା, ପଛେ କଥା ହବା। ବନ୍ଧୁଗଣ, ବର୍ତ୍ତମାନର ସମୟ ହେଉଛି 1:38। ହାତରେ ମୋବାଇଲ, କାନ୍ଧରେ ବ୍ୟାଗ୍ ପକେଇକି ମୁଁ ବାହାରି ପଡ଼ିଲି ଡେଲିଭରି ଶେଷ କରିକି। ବର୍ତ୍ତମାନ ମୁଁ ଯିବି ଘରେ। ଘରେ ଟିକେ ଖାଇ ପିଇକି ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ଅଫିସକୁ ଯିବି, କାହିଁକିନା ମୁଁ ବର୍ତ୍ତମାନ ଯେତେକ ପାର୍ସଲ ମୋ ପଟ ରାସ୍ତାରେ ଥିଲା, ମାନେ ମୋ ପଟ ଏରିଆରେ ଥିଲା, ସବୁ ତ ପାର୍ସଲ ଶେଷ କରିସାରିଲିଣି। ଆଉ ଯାହା ଅଛି ନୟାଗଡ଼ରେ ଗୋଟେ ଦୁଇଟା କ'ଣ ଏମିତି ଅଛି, ତ ସେଇଟା ନେବେ କି ନ ନେବେ ସେଇଟା ବି ଜାଣିନି, କାହିଁକିନା ସେଇଟା ପେଣ୍ଡିଂ ପାର୍ସଲ ଗୁଡ଼ାକ। ସେ ଯଦି ନେବେ ତ ଭଲ କଥା, ନାଇଁ ନ ନେବେ ଯଦି ଆହୁରି ଭଲ କଥା, କାହିଁକିନା ଏରା ଦେବାକୁ ଭାରି କଷ୍ଟ ଲାଗିବ। କାହିଁକିନା ଯେଉଁ ରୁଟ୍ରେ ମୁଁ ବର୍ତ୍ତମାନ ଆସିଥିଲି ସକାଳେ, ସେଇ ରୁଟ୍ରେ ସେ ଯଦି ହଁ କରିଦେବେ, ପୁଣି ଆଉଥରେ ଦେବାକୁ ପଡ଼ିବ। ତ ଛାଡ଼ ସେ କଥା ଛାଡ଼, ସେ ଦେବା ନ ଦେବା ପର କଥା ସେଇଟା। ବର୍ତ୍ତମାନ ମୁଁ ଅଛି ଆମର ଗୋଟେ ମୁଣ୍ଡିଆ କାନ୍ଥରେ। ବଢ଼ିଆ ଏରିଆ ଭାଇ, ଦେଖ ମୁଣ୍ଡିଆଟା ଦେଖ, ଏଠି ପୁରା ଜଙ୍ଗଲମୟ, ପୁରା ହରା ଭରା, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଭଲ ଲାଗୁଛି। ହାଇୱେଟା ବି ନୂଆ ନୂଆ ହେଇଛି, ଏଇଟା ନୂଆ ପଡ଼ିଛି ଆମର ରୋଡ଼ଟା, ଯେଉଁଟା ଆମର ହେଇଛି ଆମର ନୟାଗଡ଼ରୁ ପାଟୁଳି ସାହି ପର୍ଯ୍ୟନ୍ତ ଯେଉଁଟା ନୂଆ ରୋଡ଼ ବର୍ତ୍ତମାନ ହେଇଛି, ସେ ରୋଡ଼ଟାରେ ମୁଁ ଏବେ ବର୍ତ୍ତମାନ ଠିଆ ହେଇଛି। ଭଲ ବି ଅଛି, ଦୃଶ୍ୟ ବି ଭଲ ଅଛି। ଆଉ ପାଣିପାଗ ତ ଆଜି ଜମା ମସ୍ତ ବି ଅଛି, ବର୍ଷା ନାହିଁ କିନ୍ତୁ ଖରା ଅଳ୍ପ, ବର୍ଷା ବି ଟିକେ ହାଲକେଇକି ଉଠେଇଛି। ଗାଡ଼ି ତ ମୁଁ ସେଇଠି ରଖିଦେଇଛି, ମୋ କାନ୍ଧରେ ତ ବ୍ୟାଗ, ମୁଁ ତ ଏଇଠି ଠିଆ ହେଇଛି। ଆଉ କ'ଣ, ତମେ ତ ଦେଖିପାରୁଛ ତମ ଭାଇଙ୍କୁ। ଆଉ ହଉ, ଲେଟ୍ କରିବାନି କି ବହୁତ ବଜ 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 ହବାନି, ଯିବା ହାରି। ଆମର ଆଉ ଜଣେ ଭାଇ ଆସିଲେ, ତାଙ୍କ ହାତରେ ଟିକେ କଥା ହେଇଯିବା। ରୁହ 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 ରୁହ, ମୋର ପାର୍ସଲ ଅଛି, ପାର୍ସଲ ଅଛି, ପାର୍ସଲ ଅଛି। ଏ ଦିହୁଡ଼ି ଭାଇ ଆମର, ଆମ ସାଙ୍ଗ ଜଣେ। ମୋର ହେଉଛି କମ୍ ଏକ୍ସପ୍ରେସ୍, ତାଙ୍କର ହେଉଛି ସାଡୋ ଫାକ୍ସ ଆଉ ଏକ୍ସପ୍ରେସ୍ ବିସି ଦୁଇଟା ସିଏ ଆଣୁଛନ୍ତି। ଦେଖାଉଛି ତାଙ୍କୁ, ଦେଖ ଏଇଠି ତାଙ୍କର ହେଉଛି ଏକ୍ସପ୍ରେସ୍ ବିସି, ସାଡୋ ଫାକ୍ସ। ସେ ଦୁଇଟାକୁ ପଞ୍ଚ କରିକି ଆଣୁଛନ୍ତି, ଆମେ କିନ୍ତୁ ଗୋଟେ ଇଏ ଆଣୁଛେ। କ'ଣ ଆଜି କେତେଟା ଥିଲା? ବନ୍ଦ କର, ଷ୍ଟାର୍ଟ ବନ୍ଦ କରିଦେ ଆଜି ଭାଇଙ୍କର।
ଆଜି ସାଢେ
ଖୋଲ ଏଇଟା, ନହେଲେ ମୁହଁଟା ଦେଖିବ, ଲୋକ ଦେଖିବେ କେମିତି?
40ଟା। ଏକ୍ସପ୍ରେସ୍ ଥିଲା 30ଟା।
ଏବେ ଦେଇ ସାରିଲାଣି ନା ଅଛି କେତେ ହବ?
ଏବେ ଆରମ୍ଭ କରୁଛି ଆଉ।
ଆରମ୍ଭ କରୁଛ ଭାଇ। ଦେଖ, ମୋର ବର୍ତ୍ତମାନ 1:30 ପ୍ଲସ୍ ହେଲାଣି, ମୋର ସରିଲାଣି, ମୁଁ ରେଷ୍ଟ ନେବାକୁ ଯାଉଛି। ଭାଇ ଆମର ଏବେ ଆରମ୍ଭ କରୁଛନ୍ତି, ମାନେ କେତେ ସିଏ ଦେବେ? ତମ ରାତି 10ଟା ହଉଥିବ ତ?
ନାଇଁ, 8ଟା 9ଟା ଆଉ।
ଭାଇଙ୍କ ରାତି, ତମର ଏତେ ଲେଟ୍ କ'ଣ ପାଇଁ ହେଉଛି?
ଲେଟ୍ ଯାଉଛୁ ଅଫିସରୁ ବାହାରିଲା ବେଳକୁ, ଆଜି ଟିକେ ଗାଡ଼ି କାମ ହେଲା।
ତା ଗାଡ଼ି କାମ ହେଲା, ସେଥିପାଇଁ ସେ ଟିକେ ଅଫିସରୁ ବାହାରିଲା, ସେ ଲେଟ୍ ହେଲାଣି।
ତମର ମନ୍ଥଲି ମୁଁ କ'ଣ ଶୁଣୁଥିଲି 30,000 ଲାଗିଯାଉଛି ଏବେ।
ନାଇଁ, 25 ସମଥିଙ୍ଗ ଆଉ।
କେତେ ହେଉଛି ତମର ଏବେ ମାସକୁ?
20, 25, ଏ ମାସରେ 23।
ଭାଇ ଦେଖ, ମୁଁ ଯୋଉଠି ଦିନକୁ ଟଙ୍କା 200 250 ଇନକମ୍ କରୁଛି, ଭାଇ ଆମର ସେଠି ମାସକୁ ମାନେ 30ରୁ 35 ହଜାର ଟଙ୍କା ଇନକମ୍ କରୁଛି। ମାନେ ସିଏ ଲାଭରେ ଅଛି ନା ମୁଁ ଲାଭରେ ଅଛି? ଆଉ ସିଏ ହିଁ ପ୍ରକୃତରେ ଲାଭରେ ଅଛନ୍ତି, କାହିଁକିନା ସିଏ ଯେହେତୁ ଦୁଇଟା ଆଣୁଛନ୍ତି, ମାନେ କୋରିୟର ପାର୍ସଲ ଆଣୁଛନ୍ତି, ସିଏ ହିଁ ଲାଭରେ ଅଛନ୍ତି, ଆମେ ତ ଲସ୍ରେ ଅଛେ।
ଅଫିସରେ।
ତାଙ୍କ ହାତରେ କଥା ହେଇଯାଉ ଟିକେ। କୁହ, ଏ ମାସ 30 23,000 କ'ଣ କଲ ସବୁ ତକ? ଆ ଆ?
ହଁ।
23,000 ସେ କ'ଣ କ'ଣ କଲେ ବି କହୁନାହାନ୍ତି ଆଉ, କାହିଁକିନା କିଏ ପଇସା ପତ୍ର ନେଇଯିବ କି ଛଡ଼େଇକି ନେଇଯିବ କି। ତ ଛାଡ଼, ଦିହୁଡ଼ି ଭାଇକୁ ଦିହୁଡ଼ି ଭାଇଙ୍କୁ ଟିକେ କ'ଣ କହିଲ?
ଭାଇ ଗୋଟେ ନୂଆ ବ୍ୟାଗ ପକେଇ। ନୂଆ ବ୍ୟାଗ।
ଆମର ଭାଇମାନେ ବି ଜାଣିଛ, ଆମର ବ୍ୟାଗ ଚେଞ୍ଜ ହେଇଥିଲା। ଆଗରୁ ତ ରେଡ୍କୁ ବ୍ଲୁ ଥିଲା, ଏବେ ତ ଟୋଟାଲ ଆମାଜନ ଟାଇପ୍ର ବ୍ୟାଗ୍ କରିଦେଇଛି, ପୁରା ବ୍ଲାକ୍ କରିଦେଇଛି। ଆମର କଲାଣି 15 ଦିନ ହେଲା। ଭାଇଙ୍କ ହାତରେ ତ କଥା ହେଲେ ଲେଟ୍ କରିବା, ତାଙ୍କୁ ତାଙ୍କ ବାଟରେ ଯିବା, କାହିଁକିନା ସିଏ ଯେହେତୁ ଏବେ ଆସିଛନ୍ତି, 1:30 ପ୍ଲସ୍ ହେଲାଣି, ତାଙ୍କୁ ଲେଟ୍ ହେଇଯିବ। ଆମର ତ ସରିଲାଣି, ଆମେ ଖାଇକି ଶୋଇବା ହେଲେ ରେଷ୍ଟ ନେବା। ତାଙ୍କୁ ତାଙ୍କ ବାଟରେ ଯିବାକୁ ଦେବା, କାହିଁକିନା ସେ ଡେଲିଭରି କରିବେ, ଆଉ ଆମେ ଆମ ବାଟରେ ଯିବା, ଖାଇକି ଶୋଇବା। ସାଙ୍ଗମାନେ, ଏବେର ସମୟ ହେଉଛି ଦିନ 3ଟା 45। ମୁଁ ବର୍ତ୍ତମାନ ଆସିକି ଅଛି ଏବେ ଆମର ଗଭର୍ଣ୍ଣମେଣ୍ଟ ITI, ଯେଉଁଟାକି ଖୁଟୁବନ୍ଧରେ ଅବସ୍ଥିତ। ଆପଣମାନେ ବହୁତ ଭିଡ଼ିଓରେ ବି ଦେଖିଛନ୍ତି। ତ ଏଠିକି ସକାଳେ ଆସିଥିଲି ପାର୍ସଲ ଦେବା ପାଇଁ। ପୁଣି ଆସିବାର କାରଣ ହେଉଛି ହିଞ୍ଜଳ ଗାଡ଼ିଆ ବୋଲି ଗୋଟେ ଗାଁଟେ ଅଛି ପାଖରେ, ସେଇଠି ଗୋଟେ ଭଉଣୀର ପାର୍ସଲ ଥିଲା। ତ ତାଙ୍କୁ ସକାଳେ କଲ୍ କରିଥିଲି, ସେ କଲ୍ ରିସିଭ୍ କରିନଥିଲେ। ମୁଁ ଆପଣମାନେ ଜାଣିଛନ୍ତି, ସାଙ୍ଗ ସହିତ ଦେଖା ହେଇକି ଘରକୁ ଆସିଲା ବସିକି ମୋତେ ହେଲାଣି 2:30, କାହିଁକିନା 1:40 45 ଭିତରେ ତା ସହିତ ଦେଖା ହେଲି, ଆପଣଙ୍କ ହାତରେ ବି ପୂର୍ବ କ୍ଲିପ୍ରେ କହିଛି। ତ ତା ସାଥିରେ କଥା ହେଇକି ଘରକୁ ଆସିବା ପରେ ଖାଇ ପିଇକି ଟିକେ ରେଷ୍ଟ ନେଇଛି। ସେଠୁ ଆସିଲା ଆସିକି ଯାହେଲେ 2ଟା ପ୍ଲସ୍ ହେଇଗଲାଣି, 2:30 ପାଖାପାଖି ହେଲାଣି, ରେଷ୍ଟ ଟିକେ ନାକୁ ନେଇଛି। ତ ଏଇ ଭଉଣୀଙ୍କର ଫୋନ୍ ଆସିଲା, ଯେଉଁ ଭଉଣୀ ହିଞ୍ଜଳ ଗାଡ଼ିଆରେ, ତାଙ୍କର ଫୋନ୍ ଆସିଲା ଯେ ଭାଇ, ମୋତେ ପାର୍ସଲ ଦିଅ। ଆରେ କେମିତି ଦେବି? ସକାଳେ ପୁଣି ଆସିଥିଲି, ପୁଣି ଦୁଇଥର ତ ତମ ଗାଁକୁ ଯାଇ ହେବନି। ତ ସେ କହିବା ଭିତରେ ଆମ ଭିତରେ କଥା ଫାଇନାଲ୍ ହେଲା ଯେ ଖୁଟୁବନ୍ଧ ITI ପର୍ଯ୍ୟନ୍ତ ଭାଇ ତମେ ଆସ, ମୁଁ ଯାଇକି ପାର୍ସଲ ଧରିକି ଆସିବି ହେରି। ତ ମୁଁ ବି ସେଇ କଥା ରାଜି ହେଲି, କାହିଁକିନା ମୁଁ ଯେଉଁ ରୋଡ଼ରୁ ନୟାଗଡ଼ ଯିବା କଥା, ସେଇଠୁ ଆଉ 2 କିଲୋମିଟର ହେବ କି 1.5 କିଲୋମିଟର ଭିତରେ ହେବ ଖୁଟୁବନ୍ଧ ରାସ୍ତାଟା, ITIଟା। ତ ସେଠୁ ମୁଁ ଦ୍ୱିତୀୟ ଥର ଆସିବାକୁ ପଡ଼ିଲା। ତ ଦେଖ, ଏଇଠି ITIଟା ସେଇଠି ଅଛି, ଦେଖେଇ ଦେଉଛି ଏଠି। ଦେଖ, ଏଇଟା ହେଉଛି ଖୁଟୁବନ୍ଧ ITIଟା। ଆଉ ହିଞ୍ଜଳ ଗାଡ଼ିଟା ଆଠୁ ଆଉ 1 କିଲୋମିଟର 1.5 କିଲୋମିଟର ପରେ। ତ ମୁଁ ବର୍ତ୍ତମାନ ସେଇଠି ଠିଆ ହେଇଛି, ସେ ଭଉଣୀ ଆସୁଛନ୍ତି, ଫୋନ୍ କରିଥିଲି, ସେ ତାଙ୍କ ପାର୍ସଲଟା ନେବେ। କାହିଁକିନା ମୁଁ ତ କହିଲି, ସେ ଯେତେବେଳେ କଲ୍ କରିଥିଲି ସେତେବେଳେ ଆସିକି ନେଲେନି, ପୁଣି ନା ମୋତେ ମୋ ସାଥିରେ ଟିକେ ଯୁକ୍ତି କଲେ ଯେ ଘରେ ଆସିକି ଦେବା କଥା। ମୁଁ କହିଲି ଘରେ ଆସିକି ଦେବା କଥା, ସକାଳେ ଚାରିଥର ଖଣ୍ଡେ ଫୋନ୍ କରିଛି, ସେଇ ଟାଇମ୍ରେ ଉଠେଇଥିଲେ ମୁଁ ତ ଘରେ ଦେଇଥାନ୍ତି, ମୁଁ ତ ଯାଇଥିଲି ନା। ତ ଏମିତି ହେବା ଭିତରେ ସେ ରାଜି ହେଲେ, କହିଲେ ହଉ ଠିକ୍ ଅଛି, ତୁମେ ଖୁଟୁବନ୍ଧ ITI ଠିକ୍ ଆସ, ମୁଁ ଯାଉଛି। ତ ମୁଁ ବର୍ତ୍ତମାନ ଠିଆ ହେଇଛି ତାଙ୍କ ପାର୍ସଲ ଧରିକି, ପାର୍ସଲ ବ୍ୟାଗ୍ ଭିତରେ ଅଛି। ଆଉ ସେ ଆସନ୍ତୁ, ଦେଖିବା ତାଙ୍କୁ ପାର୍ସଲ ଡେଲିଭରି କରିକି ବାକି ତ ଯିବା ହାରି। ନୟାଗଡ଼ରେ ଯେଉଁ ଗୋଟେ ଦୁଇଟା ଆଉ ପେଣ୍ଡିଂ ଅଛି ବୋଲି କହିଥିଲି, ତିନିଟା ଖଣ୍ଡେ ପେଣ୍ଡିଂ ଥିଲା ଆପଣମାନଙ୍କୁ କହିଥିଲି। ତ ଇଏ ଗୋଟେ ନେଇଛି, ଆଉ ଯୋଡ଼େ ଖଣ୍ଡେ ରହିଲା, ସେଇଟା ନୟାଗଡ଼ ଡେଲିଭରି କରିଦେବା। ଫୋନ୍ ବି ସେମାନେ ବି କରିଥିଲେ, ଭାଇ ସକାଳେ ଫୋନ୍ ରିସିଭ୍ କରିନାହାନ୍ତି, ଯେ ଟିକେ ରେଷ୍ଟ ନେଲେ ଆସି ରଖେ ବସୁଧନି, କେତେବେଳେ ଆସିବ ଭାଇ, କେତେବେଳେ ଆସିବ, କାହିଁ ଏତେ ସେ ଲେଟ୍ ହେଇଛି, ମୁଁ ଇଆଡ଼େ ଯିବି ସିଆଡ଼େ ଯିବି, କ'ଣ କରିବା। ଛାଡ଼, ୟାଙ୍କୁ ଦେଇକି ତାଙ୍କୁ ଦେବା। ଫାଇନାଲି ସେ ଭଉଣୀଙ୍କର ପାର୍ସଲ ଡେଲିଭରି ହେଇଗଲା, ସିଏ ଆସିକି ନେଇଗଲେ। ଭିଡ଼ିଓ ତ କରିହେବନି, କାହିଁକିନା ସେ ଯେହେତୁ ଭଉଣୀ ଜଣେ ହେବେ, ତାଙ୍କ ଭିଡ଼ିଓଟା କରିବାଟା ଠିକ୍ ହେବନି। ତ ମୁଁ ତାଙ୍କ ଭିଡ଼ିଓଟା ସକ୍ସେସଫୁଲ୍ ଡେଲିଭରି କରିକି ଯାଉଛି। ବାଟରେ ଯିବା ଭିତରେ ଏଠି ଦେଖିଲି, ଦେଖ, ଆମର ଡିଫେନ୍ସ ପାଇଁ ବି କିଛି ପିଲା ଏଠି ତିଆରି କରିବା ପାଇଁ କରିଛନ୍ତି, ବିମ୍ ଫିମ୍ ମାରିବା ପାଇଁ। ତ ବିମ୍ ମାରିବା ଭିତରେ ଦେଖ, ଏ କାଶତଣ୍ଡି ଫୁଲରା ଭାଇ ମସ୍ତ ଲାଗୁଛି। ଦେଖ, ଗୋଟେ ଶଙ୍ଖଟେ ଅଛି ଏଠି, ଗାଡ଼ି ତ ଏଠି ଥୋଇ ସେ ଶଙ୍ଖଟେ ଠିଆ ହେଇଛି। ଭାଇ ଦେଖ, କାଶତଣ୍ଡି ଫୁଲ ପୁରା ବଢ଼ିଆ ଲାଗୁଛି, ଦେଖ ମସ୍ତ ଲାଗୁଛି। କାଶତଣ୍ଡି ଫୁଲ ଟୋଟାଲ ସବୁଆଡ଼େ ହେଇଛି। ତ ଏଇ ଭିତରେ ବର୍ଷା ବି ଆସିଲାଣି ହେରି, ଦେଖ କଳା ଘନ ଘନ କରି ମେଘ ଭାଇ ଆସିଲାଣି ହେରି। ମୁଁ ବର୍ତ୍ତମାନ ଠିଆ ହେଇଛି, ବର୍ଷା ବି ପକେଇଲାଣି, ପୁରା ଟୁପୁ ଟୁପୁ ହେଇକି ପକେଇଲାଣି। ଆଉ ଲେଟ୍ କରିବାନି, କାହିଁକିନା ଏଇଟା ସୁରକ୍ଷିତ ଜାଗା ନୁହେଁ, କାହିଁକିନା ଏଇଠି ଆଖପାଖରେ ଘର ବି କିଛି ନାହିଁ, ITIଟା ଅଛି, ତ ତାଙ୍କର ଗେଟ୍ ପଡ଼ିଯାଉଛି, ଯାଇ ହେବନି ଭିତରକୁ। ଏଇଠୁ 500 ମିଟର 600 ମିଟର ପର୍ଯ୍ୟନ୍ତ ଯାଇ ଗାଁ ଅଛି, ଏଇଠି ପାଖରେ ଗାଁ ନାହିଁ ଆଉ କିଛି। ତ ଦେଖ, ପୁରା ଘନ ଘନ ଅନ୍ଧାର କରିକି ପଳେଇ ଆସିଲାଣି। ଜଲ୍ଦି ଜଲ୍ଦି ଯିବା ହାରି, କାହିଁକିନା ଆମେ ସେଫ୍ଟି ଜାଗା ପଡ଼ିଲେ ଆମ ବ୍ୟାଗ୍ ସେଫ୍ଟି, ଆମେ ବି ସେଫ୍ଟି ହେଇଯିବା। ତ ଗାଡ଼ିକି ମାରିବା ଷ୍ଟାର୍ଟ, ଦେଲି ମୋଡ଼ି, ମୋ ଗାଡ଼ି ଗଲା ଗଡ଼ି ଗାଡ଼ି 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 ଗାଡ଼ି। ତ ଚାଲ ଆଗରେ କଥା ହେବା। ବର୍ଷା ପକେଇଲା ରେ, ଦେଖ ଦେଖ କେତେ ଜୋରେ ପକେଇଲା ଭାଇ, ବର୍ଷା ପକେଇଲା ପକେଇଲା। ଗୋଟେ ଟିକେ ସୁରକ୍ଷିତ ଜାଗା ଦେଖିକି ରହିଯା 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 ରହିଯା। ପ୍ରବଳ ଜୋରେ ବର୍ଷା ଆସିଲାଣି ଆସିଲାଣି ପ୍ରବଳ ଜୋରେ। ଆମେ ବ୍ୟାଗଟା ପାର୍ସଲ ନାହିଁ, କିନ୍ତୁ ରହିବା ନା ନାହିଁ, ନିହାତି ଜ୍ୱର ହେଇଯିବ ନହେଲେ। ଦେଖିବା, ଆଗକୁ ଗୋଟେ ସେଫ୍ଟି ଜାଗା ଦେଖିକି ରହିବା। ଭାଇ ଦେଖ, କେଡ଼େ ଜୋରେ ବର୍ଷା ପକେଇଲାଣି, ଦେଖାଉଛି ଆପଣମାନଙ୍କୁ। ତ ଦେଖ, ଗାଡ଼ି ଅଛି ଯାଇକି ସେଇଠି ଥୋଇକି ଆଇଛି ହେଲା ଗୋଟେ। ଦେଖ କେଡ଼େ ଜୋରେ ବର୍ଷା ପକଉଛି। ମୁଁ ଅଛି ଗୋଟେ ହନୁମାନ ମନ୍ଦିର ତିଆରି ହେଉଛି, ଏଇଟା ତ ତିଆରି ଚାଲିଛି। ଏଇଟା ଯେତେବେଳେ ତିଆରି ସରିବ ଆପଣମାନଙ୍କୁ ଦେଖେଇବି ହନୁମାନ ମନ୍ଦିରଟେ। ତ ସେଇ ଭିତରେ ବର୍ତ୍ତମାନ ଏଇଠି ଅଛି ହେଲା, ମନ୍ଦିରଟା ଚାଲିଛି, ତିଆରି ଚାଲିଛି, ବଡ଼ ହନୁମାନ ମନ୍ଦିର। ଦେଖାଉଛି ଟିକେ ଆପଣଙ୍କୁ, ଦେଖ ହନୁମାନ ମନ୍ଦିରଟା। ତ ଦେଖ କେଡ଼େ ଜୋରେ ବର୍ଷା ପକଉଛି। ଦେଖିବା ଠିଆ ହେବା, କେତେ ସମୟ ବର୍ଷା ଛାଡ଼ୁଛି, ତାପରେ ଯାଇ ଯିବା। ଆଉ ବର୍ତ୍ତମାନର ସମୟ ସନ୍ଧ୍ୟା 5ଟା 46। ମୁଁ ଅଫିସକି ପଳେଇ ଆସିଲିଣି। ଫିଲ୍ଡରେ ଯାହା ଥିଲା ମୋର ସବୁ ଦିଆଦି କରି ଅଫିସକି ପଳେଇ ଆସିଲି। ଅଫିସକି ଆସିକି ମୋର ଯେତେକ କାମ ଥିଲା ପେଣ୍ଡିଂ, କ୍ଲିୟର ଫ୍ଲିୟର ଯାହା ଥିଲା, ପଇସା ଦିଆ ସବୁ ବି ଖତମ କରିସାରିଲିଣି। ମୁଁ ଆଜି ମାରିଥିଲି 31ଟା ପାର୍ସଲ। 31ଟାରୁ ଟୋଟାଲ 25ଟା ଦେଇଛି। 25 ଇଣ୍ଟୁ 16 କରିଦେବେ, ଯେତିକି ହେଲା ଭାଇର ସେତିକି ଇନକମ୍ ଆଜି। ତ ବଟୁଆ ହକା ବି ସମସ୍ତେ ପଳେଇ ଆସିଲେଣି, କାଲି ପାଇଁ ପାର୍ସଲ ବି ପଳେଇ ଆସିଲେଣି। ଦେଖାଉଛି, ସମସ୍ତଙ୍କ ପଟେ ପଡ଼ିଛି, ମୋ ପଟେ ବି ଏତିକି ପଡ଼ିଛି କାଲି ପାଇଁ। ସେଟା ପଟିଆବୁ, ଏଇଟା ବାହାର ସଲା ବଟାକୁ ବାଛୁଛନ୍ତି। ଆଉ ଏଇଟା ତ ସଡ଼ୁ ଭାଇଙ୍କର। ସାର୍ ଏଠି ବସିଛନ୍ତି, ଭଙ୍ଗା ତ ଏଠି ଠିଆ ହେଇଛି, ମୁଁ ତ ଏଠି ଠିଆ ହେଇଛି। ତ ତାହେଲେ ବଟାବାବୁଙ୍କ ସାଥିରେ ଟିକେ କଥା ହେବା, କେତେଟା ନେଇଥିଲେ, କେତେଟା ଦେଲେ ଆଜି? ବଟାବାବୁ, କେତେଟା ନେଇଥିଲେ ଆଜି?
56।
ଦେଲ କେତେଟା?
40।
କେତେ କିଲୋମିଟର ବୁଲିଲ?
140।
ଲାଭ ନା ଲସ୍ ହେଲା?
140 କିଲୋମିଟର ବୁଲିଛି।
ତ ବଟବାବୁ ଆଜି ତିନିଟା ରୁଟ୍ ମାରିଥିଲେ ଆମର, ବାହାଡ଼ ସୋଲା, କୁରାଳ କମଣ୍ଡ ଆଉ ଓଡ଼ଗାଁ। ତ ତିନିଟା ରୁଟ୍ ତାଙ୍କର ହେଲା 140 କିଲୋମିଟର। 56ଟା ନେଇଥିଲେ, 45ଟା ଖଣ୍ଡେ ଦେଲେ। ତାଙ୍କର ଏଇ 700 ଭିତରେ ହେଲା। କମ୍ପାନୀ ତରଫରୁ ତେଲ ତ ମିଳିଯାଉଛି, ସେଇଟା ଜଣା ପଡ଼େନି। ଯେତିକି ଟଙ୍କା ଇନକମ୍ ହେଲା, 100 ଟଙ୍କା ଭିତରେ ତାଙ୍କର ଖାଇବା ଗଲେ ବି ବାକି ତ ତାଙ୍କର ରହିଲା। ଆଉ କ'ଣ? ତ ଛାଡ଼, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ଖତମ କରିବା, ରଖିଦେବା। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।